ଦର୍ଶକ ବନ୍ଧୁ, ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଏବେ ଏକ ଭିନ୍ନ ବାଟକୁ ଯାଉଛି ବୋଲି ଜଣାପଡ଼ିଛି। ଲଗାତାର ଇମ୍ରାନ ଖାନଙ୍କ ଉପରେ ଟାର୍ଗେଟ ରଖିଥିବା ସେନା ଏବେ ବି ଇମ୍ରାନ ଖାନଙ୍କ ମାମଲାରେ ହତାଶ ଅବସ୍ଥାରେ ରହିଛି। ଏମିତି ଏକ ରିପୋର୍ଟ ଯାହା ଅନେକ ପାକିସ୍ତାନର ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଥିବା ଜାଣିବାକୁ ମିଳିଛି। ତେବେ ଏ ଘଟଣା ସେବୁଠୁ ଆରମ୍ଭ ହେଲା ଯେବେଠୁ ପାକିସ୍ତାନର ହାଇକୋର୍ଟରୁ ଇମ୍ରାନ ଖାନଙ୍କୁ ଜବରଦସ୍ତି ପାକ୍ ରେଞ୍ଜର୍ସମାନେ ଗିରଫ କରିନେଲେ। ଏହାପରେ ପରେ ଇମ୍ରାନ ଖାନଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ତେହରିକେ ଇନସାଫର ସମର୍ଥକମାନେ ଯେଉଁଭଳି ଭାବରେ ସୁରକ୍ଷାକର୍ମୀ, ପାକ୍ ସେନା ଅଫିସ, କୋଠା ବାଡ଼ି ଏବଂ ପାକିସ୍ତାନୀ ମିଲିଟାରୀମାନଙ୍କୁ ଆକ୍ରମଣ କଲେ, ଏହା ପାକିସ୍ତାନ ସେନା ପାଇଁ ଏକ ଜବରଦସ୍ତ ଝଟକା ହୋଇଥିଲେ ମଧ୍ୟ ଏହାର ପ୍ରତିବାଦରେ ଏଯାବତ୍ ଇମ୍ରାନ ଖାନଙ୍କୁ କୌଣସି ଏକ ବଡ଼ ଦଣ୍ଡ ଦେବାରେ ବା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ କରିବାରେ ପାକ୍ ସେନା ବିଫଳ ହୋଇଛି। କେବଳ ବିଫଳ ହୋଇନାହିଁ, ପାକ୍ ସେନାର ଏବେ ଏମିତି ଏକ ଦୁର୍ବଳତାର ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଇମ୍ରାନ ଖାନ ଯଦି କୌଣସି ବାଟରେ ସରକାର ଗଠନ କରନ୍ତି, ସମ୍ଭବତଃ ଏହାର ପରିସ୍ଥିତି ଅତ୍ୟନ୍ତ ଭାବରେ ଅତି ବିଚିତ୍ର ଭାବରେ ବିଶ୍ୱ ସାମ୍ନାରେ ଆଗକୁ ଆସିବ ବୋଲି ଜଣାପଡ଼ୁଛି। ଯଦି ଆମେ ପୁରାପୁରି ଘଟଣା ଦେଖିବା, ତାହେଲେ ସମ୍ଭବତଃ ପାକ୍ ମିଲିଟାରୀ ବା ପାକ୍ ସେନା ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ସରକାର ଉପରେ ଯେ ନିୟନ୍ତ୍ରଣ ବିସ୍ତାର କରିଥାଏ, ଅନେକ ଗୁଡ଼ିଏ ଦୃଷ୍ଟାନ୍ତରୁ ଏହା ଜାଣିପାରିବା। ଏଥିପୂର୍ବରୁ ପାକ୍ ସେନା ଦ୍ୱାରା ଅନେକ ରାଜନୈତିକ ନେତା ବନ୍ଦୀ ହୋଇଛନ୍ତି, କିଛି କିଛି ପ୍ରଧାନମନ୍ତ୍ରୀଙ୍କୁ ଜେଲ୍ ହୋଇଛି, ଆଉ ଫାଶୀ ଦଣ୍ଡ ପର୍ଯ୍ୟନ୍ତ କଥା ଯାଇଥିଲା। ଅର୍ଥାତ୍ ଏମିତି ବି ପାକିସ୍ତାନର ଯଦି ବାର୍ଷିକ ବଜେଟକୁ ଦେଖିବା, ଏଥିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଭାଗକୁ ଦାବି କରିଥାଏ ସେନା ଏବଂ ଅତ୍ୟନ୍ତ ଅସହାୟ ଅବସ୍ଥାରେ ପାକିସ୍ତାନ ସରକାର ଏହାକୁ ମାନିବା ପାଇଁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଯେବେଠାରୁ ଇମ୍ରାନ ଖାନଙ୍କର ପ୍ରଧାନମନ୍ତ୍ରୀତ୍ୱ ପଦ ଚାଲିଗଲା, ଏହା ପରେ ପରେ ଇମ୍ରାନ ଖାନ ନିଜର ଉଗ୍ର ଭାଷଣ ଏବଂ ଜନମତକୁ ଏମିତି ଭାବରେ ନିଜର ଭାଷା ମାଧ୍ୟମରେ ଉଦ୍ବୁଦ୍ଧ କରିବା ପାଇଁ, ଜାଗ୍ରତ କରିବା ପାଇଁ ଚେଷ୍ଟା କଲେ, ଯାହା ସେନା, ସରକାର ଏବଂ ଆମେରିକା ବିରୁଦ୍ଧରେ ଯାଉଥିଲା ଏବଂ ମୋଟାମୋଟି ଲୋକମାନେ ଇମ୍ରାନ ଖାନଙ୍କୁ ଏମିତି ମାତ୍ରାରେ ସମର୍ଥନ କଲେ, ଯାହାଦ୍ୱାରା ଏକ ଅଭୂତପୂର୍ବ ଜନସମର୍ଥନ ଇମ୍ରାନ ଖାନଙ୍କ ପଛରେ ରହିଥିବା ଦେଖାଗଲା। ଏବଂ ମୋଟାମୋଟି ଯେଉଁଭଳି ଭାବରେ ମିଲିଟାରୀ ବା ପାକ୍ ସୁରକ୍ଷା ବାହିନୀଙ୍କୁ ଲୋକମାନେ ଆକ୍ରମଣ କଲେ, ଏହା ଇମ୍ରାନ ଖାନଙ୍କର ସଫଳତା କି ବିଫଳତା ଏକଥା ଅଲଗା କଥା, କିନ୍ତୁ ଯଦି ଗୋଟିଏ ପଟରୁ ଦେଖିବା, ଏହାଦ୍ୱାରା ସାମରିକ ବାହିନୀ, ଖାସ କରି ପାକିସ୍ତାନର ସାମରିକ ବାହିନୀ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତିର ସମ୍ମୁଖୀନ ହୋଇଛି ବୋଲି ବୁଝିବାକୁ ହୁଏ। ଏମିତି ଇତିହାସରେ ଆଉ ଥରେ ହୋଇଥିଲା। 1971 ମସିହାରେ ବାଂଲାଦେଶ ଯୁଦ୍ଧ ସମୟରେ ପ୍ରାୟ 1 ଲକ୍ଷ ପାକିସ୍ତାନ ସୈନ୍ୟ ଭାରତ ନିକଟରେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଏଥିରେ ପାକ୍ ମିଲିଟାରୀର ଯଥେଷ୍ଟ ବେଇଜ୍ଜତି ହୋଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେବା ପାଇଁ କହିଲେ ନୀରବ ରହିଥାନ୍ତି, ଯାହା ସେମାନଙ୍କୁ ବାଧିଥାଏ। କିନ୍ତୁ କଥା ହେଲା, 1971 ମସିହାର ପାକିସ୍ତାନ ସେନା ଇତିମଧ୍ୟରେ ବଦଳି ଯାଇଛି। ଚୀନ ଏବଂ ଆମେରିକାର ଲଗାତାର ସାହାଯ୍ୟ ପାଇ ସେନା ବା ଖାସ କରି ପାକିସ୍ତାନ ସେନା ନିଜର ସାମର୍ଥ୍ୟ ଶକ୍ତି ବଢ଼ାଇବାରେ ନିଜକୁ ଆଗକୁ ନେଇଛି। ଏପରିକି ଏକ ପରମାଣୁ ରାଷ୍ଟ୍ର ହିସାବରେ ପାକିସ୍ତାନ ନିଜର ସ୍ୱତନ୍ତ୍ରତା ବିଶ୍ୱରେ ବୃଦ୍ଧି କରିଛି। କିନ୍ତୁ ଏବେ ଇମ୍ରାନ ଖାନଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ପାକ୍ ସେନାକୁ ଆକ୍ରମଣ କଲେ, ଏଥିରେ ନୀରବତା ଅବଲମ୍ବନ କରିବା କଥା ବା ଆତ୍ମସମର୍ପଣ ଭଙ୍ଗୀରେ ଏମାନେ ଏହି ଉଗ୍ର ହିଂସାକୁ କେବଳ ସମର୍ଥନ ଦେଇ ଚାଲିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନ ଇତିହାସରେ ସାମରିକ ଏଷ୍ଟାବ୍ଲିଶମେଣ୍ଟ ହିଁ ସର୍ବଦା କ୍ଷମତାର କେନ୍ଦ୍ର ହୋଇ ରହିଆସିଥିବାର ଯେଉଁ ଦାବି ହେଉଥିଲା ଏବଂ ନିଜ ଇଚ୍ଛା ମୁତାବକ ଗଣତାନ୍ତ୍ରିକ ପ୍ରତିନିଧିମାନଙ୍କୁ ପ୍ରଭାବିତ କରିବା, ସରକାରକୁ ପ୍ରଭାବିତ କରିବା ପାଇଁ ସେନାର ଯେଉଁ ସ୍ୱତନ୍ତ୍ର ପାୱାର ଥିଲା ବା ଶକ୍ତି ଥିଲା, ତାହା ଆଜି ଅତ୍ୟନ୍ତ ଦୟନୀୟ ଏବଂ ଅସହାୟ ଅବସ୍ଥାରେ ରହିଛି ବୋଲି ବୁଝିବାକୁ ହୁଏ। ତେଣୁ ସବୁଠୁ ବଡ଼ କଥା ହେଲା, ଏ ଦିଗରେ ଦୁଇଟି ଘଟଣା। ଗୋଟିଏ ହେଲା ଇମ୍ରାନ ଖାନଙ୍କୁ ପ୍ରବଳ ଜନସମର୍ଥନ ଏବଂ ଦ୍ୱିତୀୟରେ ଇମ୍ରାନ ଖାନ ନିଜର ଉତ୍ତପ୍ତ ଭାଷଣ ଦ୍ୱାରା ଜନତାଙ୍କ ଭିତରେ ଏକ ନୂଆ ପ୍ରକାର ଉର୍ଜାକୁ ସୃଷ୍ଟି କରିଛନ୍ତି। ଏବଂ ଏହି ଉର୍ଜାର ଯଦି ଆମେ ପ୍ରତିକ୍ରିୟା ଦେଖିବା, ତାହେଲେ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଯେଉଁ ହିଂସ୍ରକ ଦଙ୍ଗା ଦେଖାଗଲା, କୋଠାବାଡ଼ି, ଅଫିସକୁ ଜାଳି ଦିଆଗଲା, ପ୍ରଧାନମନ୍ତ୍ରୀଙ୍କ ଭବନ ପର୍ଯ୍ୟନ୍ତ ଲୋକ ମାଡ଼ିଗଲେ, ଏହା ହିଁ ଏହାର ଏକ ବଡ଼ ଦୃଷ୍ଟାନ୍ତ। ଏବଂ ଯଦି ସେତେବେଳେ ସେନା ବିପରୀତ କାର୍ଯ୍ୟାନୁଷ୍ଠାନ କରିଥାନ୍ତା ବା ଏହି ଲୋକମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ସମ୍ଭବତଃ ଅନେକ ପ୍ରକାରର ରକ୍ତପାତ ପାକିସ୍ତାନରେ ଦେଖିବାକୁ ମିଳିଥାନ୍ତା। ଏନେଇ ସେନା ନୀରବ ରହିଲା ଏବଂ ଲୋକମାନଙ୍କ ଦ୍ୱାରା ସେନାକୁ ଯେତେ ପ୍ରକାରର ଅପମାନ ଦିଆଗଲା, ଏହା ସତ୍ତ୍ୱେ ମଧ୍ୟ ସେନା ନୀରବ ରହିଛି। ଏହାର କାରଣ ହେଲା, ଏହାର ପରବର୍ତ୍ତୀ ପର୍ଯ୍ୟାୟକୁ ସମ୍ଭବତଃ ପାକ ସେନା ସମ୍ଭାଳିବାରେ ଅତ୍ୟନ୍ତ କଷ୍ଟ ଅନୁଭବ କରନ୍ତା। ତେଣୁ ଯଦି ଆମେ ଏହାର ଭିତର ପ୍ରସଙ୍ଗକୁ ଦେଖିବା, ଯେମିତିକି ଆମର ଶୀର୍ଷକରେ ରହିଛି କି ଇମ୍ରାନକୁ ନେଇ ପାକିସ୍ତାନ ସେନା ଭାଗ ଭାଗ କି, ଏହାର ଉତ୍ତରରେ ଏହା କୁହାଯାଇପାରିବ କି ଇମ୍ରାନ ଖାନଙ୍କ ସମର୍ଥକମାନେ ଯେତେବେଳେ ସେନାକୁ ଆକ୍ରମଣ କଲେ, ସେତେବେଳେ ପଲଟା ଜବାବ ସେନା ରକ୍ତପାତ ହେବା ପାଇଁ ଦେଲା ନାହିଁ ବା ଏହି ଘଟଣା ଆହୁରି ଅଧିକ ହିଂସ୍ର ଉଗ୍ର ହେବ ବୋଲି ଦେଲା ନାହିଁ। ଏଇ କଥା ଯେତିକି ସତ, ଆଉ ଏକ ଖବରକୁ ଯଦି ଆମେ ଦେଖିବା, ତାହେଲେ ଏହା ପଛରେ ଯେଉଁ ଗୁପ୍ତ ଖବରଟି ରହିଛି, ତାହା ହେଉଛି ଯେ ପାକିସ୍ତାନ ସେନାବାହିନୀର ହିଁ ଏକ ଗୋଷ୍ଠୀ ଇମ୍ରାନ ଖାନଙ୍କ ସମର୍ଥକମାନଙ୍କ ଉପରେ ପଲଟା ସେନା ତରଫରୁ ଆକ୍ରମଣ କରିବା ନେଇ ବିରୋଧ କରିଥିଲେ। ଏହି କାରଣରୁ ପାକିସ୍ତାନର ସାମରିକ ବାହିନୀରେ ଏକ ବିଦ୍ରୋହ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଥିଲା। ଏଇଥିପାଇଁ ପାକିସ୍ତାନ ଆର୍ମି ଏପର୍ଯ୍ୟନ୍ତ ଚୁପ୍ ରହିଥିବାର ଜଣା। କାରଣ ସବୁଠାରୁ ବଡ଼ କଥା ହେଲା, ଇତିମଧ୍ୟରେ ପାକିସ୍ତାନ ସୈନିକମାନଙ୍କ ମଧ୍ୟରେ ଜେହାଦୀ ମନସ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନ ସାମରିକ ବାହିନୀର ଉଚ୍ଚ ପଦରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଅଫିସର ଏବଂ ସୈନିକମାନେ ବିଭିନ୍ନ ସମୟରେ ସେମାନଙ୍କର ଜେହାଦୀ ତଥା ଆତଙ୍କବାଦୀ ସମ୍ପୃକ୍ତିର ଅନେକ ଦୃଷ୍ଟାନ୍ତ ଆଗରୁ ଦେଖିବାକୁ ମିଳିଛି। 2011 ମସିହା ଯଦି କହିବା, ବ୍ରିଗେଡିୟର ଅଲ୍ଲୀ ଖାଁ ତାଙ୍କର ତିନି ଜଣ ସହଯୋଗୀ ଅଫିସରଙ୍କ ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ଦୋଷୀ ସାବ୍ୟସ୍ତ ହୋଇଥିଲେ। 2014 ମସିହାରେ ଯଦି ଦେଖିବା, ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଅଲ୍ କାଇଦାର ସଦସ୍ୟମାନଙ୍କ ଦ୍ୱାରା ପାକିସ୍ତାନୀ ନୌସେନାର ଏକ ଜାହାଜକୁ ଅଧିକାର କରି ନିଆଯିବା ପଛରେ କେତେକ ନୌସେନା ଅଧିକାରୀଙ୍କର ଭୂମିକା ଥିଲା ବୋଲି ମଧ୍ୟ ସେତେବେଳେ କଥା ଉଠିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଅଲ୍ କାଇଦା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ରହି 2018 ମସିହାରେ ନିହତ ହୋଇଥିବା ପାକିସ୍ତାନୀ ଲେଫ୍ଟନାଣ୍ଟ ଜେନେରାଲ ସଇଦ ଅଜିଜ ଏକ ସମୟରେ ସେହି ଦେଶର ଚାଞ୍ଚଲ୍ୟ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ରହିଥିଲେ। ସେମିତି ଏକ ଗୋପନୀୟ ଦସ୍ତାବିଜ ଲିକ୍ ହୋଇଥିବାରୁ ତହିଁରେ ଥିବା ପାକିସ୍ତାନ ଏୟାରଫୋର୍ସର ଭାଇସ୍ ମାର୍ଶାଲ ଖଲିଲ ଚୌଧୁରୀଙ୍କ ଉଦ୍ବେଗ ପ୍ରକଟ ହୋଇଥିଲା, ଯେଉଁଥିରେ ସେ କେତେକ ଆମେରିକୀୟ ସାମରିକ ଅଫିସରଙ୍କୁ, ଯାହା 2006 ମସିହାର କଥା କୁହାଯାଉଛି, ସେତେବେଳେ ଜଣାଇଥିଲେ ଯେ ପାକିସ୍ତାନ ବିମାନ ବାହିନୀର ଅନେକ କର୍ମଚାରୀ ଏବଂ ସେନାବାହିନୀର ଏକ ଅନିବାର୍ଯ୍ୟ ଶୃଙ୍ଖଳା ରୂପେ ରହିଆସିଥିବା କର୍ମଚାରୀମାନେ ଦାଢ଼ି କଟାକୁ ବିରୋଧ କରୁଛନ୍ତି ଏବଂ ଉତ୍ତର ପଶ୍ଚିମ ସୀମାନ୍ତରେ ସକ୍ରିୟ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ପାକିସ୍ତାନ ବିମାନ ଆକ୍ରମଣକୁ ଭଣ୍ଡୁର କରିବା ସକାଶେ ସେମାନେ ନିୟମିତ କିଛି ନା କିଛି ବିଭ୍ରାଟ ସୃଷ୍ଟି କରିବାରେ ଲିପ୍ତ ରହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଯେବେଠାରୁ ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର ରୂପରେ ସାମ୍ନାକୁ ଆସିଲା, ବିଶ୍ୱ ସାମ୍ନାକୁ ଆସିଲା, ସେବେଠାରୁ ହିଁ ପାକିସ୍ତାନ ସେନାବାହିନୀରେ ଦକ୍ଷିଣପନ୍ଥୀ ଏବଂ ମୌଳବାଦ ସମର୍ଥକମାନଙ୍କର ଏକ ବଡ଼ ଉପସ୍ଥିତି ଦେଖାଗଲା। ଏହାଛଡ଼ା ଉଗ୍ରବାଦୀ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପୁରା ସାମ୍ନାସାମ୍ନି ପ୍ରଶିକ୍ଷଣ ଦେବା ବା ପ୍ରତ୍ୟକ୍ଷ ରୂପରେ ପ୍ରଶିକ୍ଷଣ ଦେବା, ପ୍ରୋତ୍ସାହନ ଦେବା, ସେନାବାହିନୀର ଏକ ଜେହାଦୀ ମନୋବୃତ୍ତି ଦ୍ୱାରା ପ୍ରଭାବିତ ହେବାର ଯେଉଁ ବର୍ତ୍ତମାନର ଆଶଙ୍କା କରାଯାଉଛି, ଏଥିରେ କୌଣସି ପ୍ରକାରର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ପାକିସ୍ତାନର ଅନେକ ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ବିଡ଼ମ୍ବନା ହେଲା, ଏଭଳି ସ୍ଥିତିରେ ସାମରିକ ବାହିନୀର ଯେଉଁ ଡିସିପ୍ଲିନ୍ ଥାଏ ବା ଯେଉଁ ଶୃଙ୍ଖଳା ଥାଏ, ତାହା ମୋଟାମୋଟି ଇମ୍ରାନ ଖାନଙ୍କ କ୍ଷେତ୍ରରେ ଧୀରେ ଧୀରେ ବିଧ୍ୱସ୍ତ ହୋଇଯାଉଥିବା କଥା ଜଣାପଡ଼ିଛି। ଏବଂ ଯେଉଁ ପରିପ୍ରେକ୍ଷୀରେ କୁହାଯାଇପାରିବ କି ସେନାବାହିନୀର ଯେଉଁ ଆକ୍ରମଣର ସାମ୍ନା କରୁଥିଲେ, ସେତେବେଳେ ସେମାନେ ଯେଉଁ ନୀରବ ଦ୍ରଷ୍ଟା ଥିଲେ, ସେମାନଙ୍କର କୌଣସି ପ୍ରତିକ୍ରିୟା ନଥିଲା ବା ଇମ୍ରାନ ଖାନଙ୍କ ସମର୍ଥକମାନଙ୍କୁ ପଲଟା ଜବାବ ଦେବା ପରିବର୍ତ୍ତେ ଯେମିତି ନୀରବତା ଅବଲମ୍ବନ କରିଥିଲେ, ଏହା ପଛରେ ସବୁଠାରୁ ବଡ଼ କାରଣ ହେଲା କି ପାକ ସେନାର ଗୋଟିଏ ଗୋଷ୍ଠୀ ଏବେ ଏଭଳି କୌଣସି ଘଟଣା ଘଟାଇବା ପାଇଁ ପାକ ସେନା ଭିତରେ ହିଁ ଏହାକୁ ବିରୋଧ କରୁଛନ୍ତି। ଗୋଟିଏ କଥା ସିଧାସଳଖ କୁହାଯାଇପାରିବ, ବର୍ତ୍ତମାନ ପାକିସ୍ତାନରେ ଯେଉଁ ମୌଳବାଦ ଚିନ୍ତାଧାରା ରହିଛି ଏବଂ ତା ସହ ସରକାର ବିରୁଦ୍ଧରେ, ସେନା ବିରୁଦ୍ଧରେ ଇମ୍ରାନ ଖାନ ଯେଉଁଭଳି ଭାବରେ ଭାଷଣ ଦେଇ ଚାଲିଛନ୍ତି, ଏହି ଉଭୟର ମିଶ୍ରଣ ସେନା ଉପରେ ସିଧାସଳଖ ପ୍ରଭାବ ପକାଉଛି।
ଏବଂ ସାମରିକ ବାହିନୀରେ ଏହା ଏକ ଜିହାଦୀ ମନସ୍କତା ବା ଜିହାଦୀ ମାନସିକତାକୁ ବିକଶିତ କରିବା ପାଇଁ ଯେଉଁ ପରିବେଶ ଦରକାର, ଏହା ଧୀରେ ଧୀରେ ଏଭଳି ଏକ ପରିବେଶ ଗଠନ ହେଉଛି, ଯେଉଁଥିରେ ପାକିସ୍ତାନ ସେନାର ତଳ ପାହ୍ୟାର କର୍ମଚାରୀମାନେ ପଦସ୍ଥ ସାମରିକ ଅଧିକାରୀମାନଙ୍କୁ ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ଏବଂ ପାଶ୍ଚାତ୍ୟ ଶକ୍ତି ବା ଖାସ କରି ଆମେରିକାର ଆଜ୍ଞାବହ ରୂପେ ଦେଖିବା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଏବେ ଇମ୍ରାନ ଖାନ ଯଦି ଯେମିତି କୁହାଯାଉଥିଲା, ସମ୍ଭବତଃ ପାକିସ୍ତାନର ପୁରା ଯଦି ଇତିହାସକୁ ଦେଖିବା, ତାହେଲେ ଇମ୍ରାନ ଖାନ ଭଳି ଏକ ରାଜନେତାକୁ ଏପର୍ଯ୍ୟନ୍ତ ପାକ ସେନା ନିଜର କବ୍ଜାକୁ ନେଇପାରିନାହିଁ, ନିଜର କ୍ଷମତା ତଳେ ଦବାଇ ପାରୁନାହିଁ। ଏବଂ ସବୁଠୁ ବଡ଼ କଥା, ଏହା ନ କରିପାରିବା ପାକ ସେନାର ଯେଉଁ ଦୁର୍ବଳତା, ଏହା ସମସ୍ତଙ୍କ ସାମ୍ନାକୁ ଆସିଛି। ଏବଂ ଆଗାମୀ ଦିନରେ କୌଣସି ବାଟରେ ଯଦି ଇମ୍ରାନ ଖାନ ଆସନ୍ତା ନିର୍ବାଚନରେ ବିଜୟ ଲାଭ କରନ୍ତି ଏବଂ ସରକାର ଗଠନ କରନ୍ତି, ତାହେଲେ ଯେଉଁ ପାକିସ୍ତାନରେ ପରିସ୍ଥିତି ଦେଖାଯିବ, ତାହା ନିଶ୍ଚିତ ମାତ୍ରାରେ ଲଗାତାର ଭାବରେ ପାକିସ୍ତାନ ମିଲିଟାରୀ ପାଇଁ ଏକ ବଡ଼ ବିପତ୍ତି ସୃଷ୍ଟି କରିବ। ଆଉ ଯଦି ଇମ୍ରାନ ଖାନ ନ ହୁଅନ୍ତି, ତାହେଲେ ନିରନ୍ତର ଏମିତି ସମସ୍ୟା ଦ୍ୱାରା ପାକ ସେନା ଘେରି ହେଉଥିବାର ମଧ୍ୟ ଦେଖାଯିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।